ଦେଖନ୍ତୁ, ପ୍ରଥମେ ତ ମୁଁ ପ୍ରଭୁ ଜଗନ୍ନାଥଙ୍କୁ କୋଟି ପ୍ରଣାମ କରିବା ସହିତ ଶ୍ରୀମନ୍ଦିର ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରିବି ଯେ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଆମର ଓମ୍ଫେଡ଼ ଘିଅକୁ ଦୈନନ୍ଦିନ କାର୍ଯ୍ୟରେ ଲଗାଇବା ପାଇଁ ନିଷ୍ପତ୍ତି କରିଛନ୍ତି। ଏହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଆମେ ଆଇନ ମନ୍ତ୍ରୀଙ୍କ ସହିତ, ଆମର ବିଭାଗୀୟ ଅଧିକାରୀ ସହିତ ଆମେ ବୈଠକ ବସିଥିଲା ଏବଂ ଯେଉଁ ପ୍ରାଇସ୍କୁ ନେଇକରି ମଧ୍ୟ ଆମର ଆଲୋଚନା ହେଇଥିଲା। ଆମର ପାଖାପାଖି ବର୍ତ୍ତମାନ ଆମେ ପର୍ ଡେ ୮ ଟନ୍ରୁ ୧୦ ଟନ୍ ଘିଅ ଆମେ ଉତ୍ପାଦନ କରୁଛୁ। ତାଙ୍କର ଦୈନନ୍ଦିନ ୩ରୁ ୪ ଟନ୍ ଶ୍ରୀମନ୍ଦିରର କାର୍ଯ୍ୟକ୍ରମର ବ୍ୟବହାର ହେବ। ତାକୁ ଦେବା ପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର ଆଜି ଯେଉଁ ପ୍ରାଇସ୍ କଥା ଆପଣ ପଚାରୁଥିଲେ, ଯେଉଁଟାକି ଘିଅ ଆମର MRP ଅଛି ମାର୍କେଟରେ ଆମେ ୭୨୦ ଟଙ୍କା, ଲ୍ୟାଣ୍ଡିଂ ପ୍ରାଇସ୍ ଆମେ ଯେଉଁଠି ଦେଉଛୁ ତାକୁ ଆମେ ୬୪୩ ଟଙ୍କା ବା 643। କିନ୍ତୁ ଆମେ ଶ୍ରୀମନ୍ଦିର ପାଇଁ, ଜଗନ୍ନାଥଙ୍କ ପାଇଁ ଗୋଟିଏ ସ୍ପେଶାଲ ସ୍ୱତନ୍ତ୍ର ମୂଲ୍ୟ ନିର୍ଦ୍ଧାରଣ କରିଛୁ, ସ୍ପେଶାଲ ପ୍ରାଇସ୍, ଯେଉଁଟାକି ୫୪୩ ଟଙ୍କା, 543। ଏବଂ ଆମେ ମଧ୍ୟ ଯଦି ପୁରା ୧୫ ଲିଟର ଟିଣ ଆମେ ପୁରା ଦେବାକୁ ବ୍ୟବସ୍ଥା କରୁଛୁ, ଆହୁରି ମଧ୍ୟ ୧୦ ଟଙ୍କା କମିଯିବ କିଲୋ ପିଛା, ଯେଉଁଟାକି ୫୩୩ ଟଙ୍କା ବା 533 ରୁପିସ୍ରେ ମଧ୍ୟ ଦେବା ପାଇଁ ଆମେ ଆମ ବିଭାଗ ତରଫରୁ ଆମେ ଆଜି ଆଲୋଚନା କରିଛୁ ଏବଂ ମନ୍ତ୍ରୀ ମହୋଦୟ ମଧ୍ୟ ସେଥିରେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏବଂ ଯେତେ ଘିଅ ଶ୍ରୀମନ୍ଦିରରେ ଲାଗିବ, ଓମ୍ଫେଡ଼ ଘିଅ ହିଁ ଶୁଦ୍ଧ ଘିଅ ଲାଗିବ। ଏବଂ ଆହୁରି ମଧ୍ୟ ବିଭିନ୍ନ କଲେକ୍ଟରମାନଙ୍କୁ, ଆମର ସମସ୍ତ ଜିଲ୍ଲାର କଲେକ୍ଟରମାନଙ୍କୁ ମଧ୍ୟ ଆମେ ଚିଠି ଲେଖିଛୁ ଏବଂ ତାଙ୍କୁ କୁହାଯାଇଛି ଯେଉଁ ଓଡ଼ିଶାର ବିଭିନ୍ନ ଆମର ପ୍ରସିଦ୍ଧ ମନ୍ଦିର ରହିଛି, ସମସ୍ତ ମନ୍ଦିରରେ ମଧ୍ୟ ଓମ୍ଫେଡ଼ ଘିଅର ବ୍ୟବହାର କରିବା ପାଇଁ ଆମେ ନିଷ୍ପତ୍ତି ନେବା ପାଇଁ ମଧ୍ୟ ଆଜି ଆଲୋଚନା ହୋଇଛି।
ଏ ମନ୍ଦିର କେବେଠାରୁ ମନ୍ଦିରକୁ ଏମିତି ଏ ପ୍ରାଇସ୍ରେ ଯୋଗାଇ ଦିଆଯିବ?
ଏବେ ଯଥାଶୀଘ୍ର ଆମେ ସେମାନଙ୍କର ଚିଠି ପାଇଛୁ। ଆମେ ମଧ୍ୟ ତାଙ୍କ ସହିତ ଆମର ଯେଉଁ ସାଇନ୍ ହେବ ଏବଂ ଏଗ୍ରିମେଣ୍ଟ ସାଇନ୍ ହେବ, ଏଗ୍ରିମେଣ୍ଟ ସାଇନ୍ ହେଲା ପରେ ଆମେ ଶ୍ରୀମନ୍ଦିରକୁ ଯଥାଶୀଘ୍ର ଘିଅ ଯୋଗାଇ ଦେବାର ବ୍ୟବସ୍ଥା କରୁଛୁ।
ଲିଟରକୁ ୫୪୩ ଟଙ୍କା, ଗୋଟେ ଲିଟର?
ନାଇଁ, ଗୋଟିଏ ଲିଟରକୁ ଆମର ଟିଣ ପିଛା ଯଦି ପଡ଼ିବ ୫୩୩ ଟଙ୍କା, 553। ୧୫ ଲିଟର ଯଦି ଯିବ ତାହେଲେ ପଡ଼ିବ। ଯଦି ଆମେ କିଲିକିଆ ଯଦି ଆମେ ନେବା ବା ଛୋଟ ନେବା ତାହେଲେ ୫୪୩ ଟଙ୍କା, 543 rupees per litre ପଡ଼ିବ।
ସରିଲା ତ ଏଇଟା? ହଁ। ବର୍ତ୍ତମାନ ଯେଉଁ ବାତ୍ୟାକୁ ନେଇକି ଗୋଟେ ଭୟ ରହିଛି, ବିଶେଷ କରି ଏଥିରେ ଆଫେକ୍ଟେଡ ଗାଈ ଗୋରୁ ବେଶୀ ହେଇଥାନ୍ତି, ବିଭାଗ ସମୀକ୍ଷା କଲାଣି କି ନାହିଁ, କ'ଣ?
ହଁ, ସେଇ ଯେଉଁ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ବାତ୍ୟା ଦାନାର କଥା ଉଠୁଛି, ଦାନା ବାନ୍ଧୁଛି, ସେଇ କ୍ଷେତ୍ରରେ ନେଇ ମଧ୍ୟ ଆମେ ବିଭାଗ ତରଫରୁ, ସରକାର ତରଫରୁ ବିଭିନ୍ନ କଥାକୁ ଆଲୋଚନା କରାଯାଉଛି। ସମୀକ୍ଷା ମଧ୍ୟ ଆମ ବିଭାଗରେ କରାଯାଇଛି। ଆମର ଯେତେ ସବୁ ବୋଟ୍ ଥିଲା, ପାଖାପାଖି 19,362ଟି ବୋଟ୍ ସମସ୍ତ ଯେଉଁ ଗଭୀର ଜଳକୁ ଯାଇଥିଲେ, ସମୁଦ୍ରକୁ ଯାଇଥିଲେ, ସମସ୍ତ ବୋଟ୍ ବର୍ତ୍ତମାନ ଏବଂ ମତ୍ସ୍ୟଜୀବୀ ସମସ୍ତେ ଫେରି ଆସିଲେଣି ଏବଂ ସେଗୁଡ଼ାକ ମଧ୍ୟ ଆମର ହାର୍ବରରେ ଏବଂ ସମୁଦ୍ର କୂଳରେ ତାକୁ ସୁରକ୍ଷିତ ଭାବରେ ରଖାଗଲାଣି। ଏବଂ ଆଉ ଗୋଟିଏ କଥା, ଯେଉଁଟା ଆମର ବିଭିନ୍ନ DF ଏବଂ CDVO ମାନଙ୍କୁ ସମସ୍ତ ଜିଲ୍ଲାରେ ମଧ୍ୟ ଆଲର୍ଟ କରାଯାଇଛି ଯେ ଏଇ ଯେଉଁ ବାତ୍ୟା ହେଲେ କିପରି ଭାବରେ ଆମେ ମୁକାବିଲା କରିବା ପାଇଁ, ସମସ୍ତ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମର ବିଭାଗୀୟ ଅଧିକାରୀମାନେ ସଜାଗ ମଧ୍ୟ ଅଛନ୍ତି। ବିଶେଷ କରି ଆମର ଯେଉଁ ଗୋ ସମ୍ପଦ ରହିଛି, ପଶୁ ସମ୍ପଦ, ପ୍ରାଣୀ ସମ୍ପଦ ରହିଛି, ସେମାନଙ୍କର ସୁରକ୍ଷା ଦିଗରେ ମଧ୍ୟ ଆମେ ସ୍ୱତନ୍ତ୍ର ପଦକ୍ଷେପ ନେଉଛୁ। ଯେଉଁଟା ତଳୁଆ ଅଞ୍ଚଳ ରହିଛି ବା ପାଣି ଗଭୀରା ଅଞ୍ଚଳ ରହିଛି, ବୁଡ଼ିବାର ସମ୍ଭାବନା, ସେଠି ସମସ୍ତ ପଶୁମାନଙ୍କୁ ଉଚ୍ଚ ସ୍ଥାନକୁ ଆଣିବାର ମଧ୍ୟ ବ୍ୟବସ୍ଥା ସମସ୍ତ କଲେକ୍ଟରମାନଙ୍କୁ କରାଯାଇଛି ଏବଂ ଆମର CDVO ମାନେ, DFO ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆମର ସେମାନଙ୍କର ମଧ୍ୟ ଖାଦ୍ୟର ବ୍ୟବସ୍ଥା ଯେଉଁ ଆମେ କରିଛୁ, କିପରି ଭାବରେ ତାଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରିବ, ଆମ ପାଖରେ ମଧ୍ୟ ଓମ୍ଫେଡ଼କୁ ମଧ୍ୟ କୁହାଯାଇଛି। ଖାଦ୍ୟ ମଧ୍ୟ ଆମ ପାଖରେ ମହଜୁଦ ଅଛି ଯେ ଆମେ ସମସ୍ତ ପ୍ରାଣୀ ସମ୍ପଦ ପାଇଁ ବା ପଶୁ ସମ୍ପଦ ପାଇଁ ଆମେ ଖାଦ୍ୟ ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା କରିଛୁ। ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଆମର କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମ ବିଭାଗ ସତର୍କ ଏବଂ ସଜାଗ ରହିଛି।
ବୁଲା ଗାଈ ଗୋରୁ ଯେଉଁମାନେ ସବୁ ବାହାରେ ରହିଯାଇଛନ୍ତି, ସେମାନଙ୍କୁ ଆଣିବା ପାଇଁ କ'ଣ ବ୍ୟବସ୍ଥା କିଛି କରାଯାଇଛି?
ନିଶ୍ଚିତ ଭାବରେ ଯେଉଁମାନେ ବୁଲା ଗାଈ ଗୋରୁ ଯେଉଁମାନେ ବି ରହିଛନ୍ତି, ଆମେ ମଧ୍ୟ ଖାଦ୍ୟ ଦେବା ପାଇଁ ଯଦି ପୁରା ଯେଉଁଟା ପ୍ରଭାବିତ ହେବ, ଯେଉଁଟା ବାତ୍ୟା ପ୍ରଭାବିତ ହେବ, ସେଇ ଅଞ୍ଚଳରେ ଆମେ ସମସ୍ତ ପଶୁ ସମ୍ପଦ ବା ବୁଲା ଗାଈ ଗୋରୁ କୁକୁର ସେମାନଙ୍କର ମଧ୍ୟ ଖାଇବାର ବ୍ୟବସ୍ଥା ମଧ୍ୟ ଆମେ କରୁଛୁ।